ଭେରି ଗୁଡ୍ ଦାରିଙ୍ଗବାଡ଼ି କାଶ୍ମୀର ଅଫ୍ ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରେ। କନ୍ଧମାଳ ଜିଲ୍ଲାପାଳ ଆଶିଷ ଈଶ୍ୱର ପଟେଲଙ୍କ ନିର୍ଦ୍ଦେଶ କ୍ରମେ ବାଲିଗୁଡ଼ା ବନଖଣ୍ଡ ଅନ୍ତର୍ଗତ ବ୍ରାହ୍ମଣୀଗାଁ ବନାଞ୍ଚଳ ପକ୍ଷରୁ ବନାଞ୍ଚଳ ଅଧିକାରୀ ବୀରେନ୍ଦ୍ର ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଜଙ୍ଗଲୀ ନିଆଁ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସମ୍ମାନିତ ଅତିଥି ଭାବେ 8ଟି ପଞ୍ଚାୟତର ଜନପ୍ରତିନିଧି, ସ୍ୱେଚ୍ଛାସେବୀ, ଗାଁ ମୁଖିଆମାନେ ଉପସ୍ଥିତ ଥିଲେ। ଆମ ଗାଁ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସମ୍ପାଦକ କିଶୋର ବଳିୟାର ସିଂ, ମାନବାଧିକାର କର୍ମୀ ଲକ୍ଷ୍ମୀକାନ୍ତ ରାଜଗୁରୁ, ବିକ୍ରମାଦିତ୍ୟ ଦସ୍ତରାୟ, ପୂର୍ବତନ ସରପଞ୍ଚ ଦିବ୍ୟସିଂହ ପାତ୍ର, ଗଣମାଧ୍ୟମ ପ୍ରତିନିଧି ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଗଦାପୁର ବନପାଳ ଅଞ୍ଜନ କୁମାର ନାୟକ ଅତିଥିମାନଙ୍କୁ ସ୍ୱାଗତ କରିବା ସହ ପରିଚୟ ପ୍ରଦାନ କରି ଜଙ୍ଗଲ ନିଆଁ ସଚେତନ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମ ମଧ୍ୟରେ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ସହ ପରିବେଶ ସନ୍ତୁଳନ ରକ୍ଷା କରିବା ସମ୍ପର୍କରେ ଅତିଥିମାନେ ବକ୍ତବ୍ୟ ରଖିଥିଲେ। ଏହାପରେ ଉପସ୍ଥିତ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ସମୂହ ଭାବେ ଜଙ୍ଗଲକୁ ନିଆଁ ଦାଉରୁ ରଖିବା ପାଇଁ ସାମୂହିକ ଶପଥ ପାଠ କରିଥିଲେ।
ମୁଁ ଶପଥ ଗ୍ରହଣ କରୁଅଛି ଯେ ଏହି ବର୍ଷ ଜଙ୍ଗଲରେ ନିଆଁ ଲଗାଇ ଦେବି ନାହିଁ। ଯେଉଁ ବ୍ୟକ୍ତି ବିଶେଷ ଏହି କୁକର୍ମ କରୁଛନ୍ତି, ତାହାଙ୍କୁ ସଚେତନତା କରିବି, ତାହାଙ୍କୁ ବୁଝେଇବି ଏବଂ ଜଙ୍ଗଲ ବିଭାଗକୁ ତାଙ୍କର ନାମ କହିବି। ଭଗବାନ ଆମର ମଙ୍ଗଳ କରନ୍ତୁ।